ଜଗତସିଂହପୁର ବଡ଼ବାଗ ଗାଁରେ ଭୟଙ୍କର ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଦୁଇ ଗୁରୁତର ପତି ପତ୍ନୀ କଟକ ବଡ଼ ମେଡିକାଲରେ ଭର୍ତ୍ତି। ବିସ୍ଫୋରଣରେ ଉଡ଼ିଗଲା ଘରର ଛାତ। କେମିତି ଘଟିଲା ବିସ୍ଫୋରଣ, ତଦନ୍ତ କରୁଛନ୍ତି ସାଇଣ୍ଟିଫିକ୍ ଟିମ୍ ଓ ବମ୍ ସ୍କ୍ୱାଡ୍। ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଛକ ଯାଏଁ ପଦଯାତ୍ରା। ସଡ଼କ ସୁରକ୍ଷା ମାସର ବାର୍ତ୍ତା ହେଉଛି ସୁରକ୍ଷିତ ଘରକୁ ଫେରନ୍ତୁ। ଓଡ଼ିଶା ଯାତ୍ରୀ ଆପ୍ର ମଧ୍ୟ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସୁରକ୍ଷା ବଳୟରେ ରାଜଧାନୀ। ଭିଭିଆଇପିଙ୍କ ସୁରକ୍ଷା ପାଇଁ ଡା ପକାଇଛି ସ୍ପେଶାଲ ଫୋର୍ସ। ଡିଜିଙ୍କ କ୍ୟାମ୍ପ ଅଫିସରେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ପରିଚାଳନାର ସମୀକ୍ଷା କଲେ ପୋଲିସ ମହାନିର୍ଦ୍ଦେଶକ। 18 ବର୍ଷରୁ କମ୍ ପିଲାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ପାଇଁ ଆବଶ୍ୟକ ପଡ଼ିବ ଅଭିଭାବକଙ୍କ ଅନୁମତି। Digital Personal Data Protection Act 2025 ପାଇଁ ଆସିଲା କେନ୍ଦ୍ର ସରକାରଙ୍କ ଡ୍ରାଫ୍ଟ ରୁଲ୍। ଫେବୃଆରୀ 18 ଯାଏଁ ସଂଗ୍ରହ ହେବ ମତାମତ। ରାଜ୍ୟରେ ଲାଗି ରହିଛି ଶୀତର ପ୍ରକୋପ। ପାଣିପାଗ ବିଭାଗର ସୂଚନା, 2 ଦିନ ପରେ 2ରୁ 3 ଡିଗ୍ରୀ ବଢ଼ିପାରେ ପାରଦ। ସେପଟେ ଉତ୍ତର ଭାରତରେ ପ୍ରବଳ ଶୀତ ଲହରୀ। ଘନ କୁହୁଡ଼ି ଯୋଗୁଁ କମିଲା ଭିଜିବିଲିଟି, ଯାତାୟାତ ବାଧାପ୍ରାପ୍ତ। କୁମ୍ଭୀର ଓ ପକ୍ଷୀ ଗଣନା ପାଇଁ ଆସନ୍ତାକାଲିଠୁ ପର୍ଯ୍ୟଟକଙ୍କୁ ସାତକୋଶିଆ ମନା। 9 ତାରିଖ ଯାଏଁ କୁମ୍ଭୀର ଓ 18 ତାରିଖରେ ହେବ ପକ୍ଷୀ ଗଣନା। ସାତକୋଶିଆ ଅଞ୍ଚଳରେ ନଦୀରେ ମାଛ ଧରିବାକୁ ବି ବାରଣ। ଗଣନା ପାଇଁ ନିୟୋଜିତ ହେବେ ବନ ବିଭାଗର 14 ଟିମ୍। ସିଡନୀ ଟେଷ୍ଟ ନ ଖେଳିବା ନେଇ ପ୍ରତିକ୍ରିୟା ରଖିଲେ ରୋହିତ ଶର୍ମା। କହିଲେ, ମୁଁ ଅବସର ନେଇନି, ଦଳର ହିତକୁ ଦୃଷ୍ଟିରେ ରଖି କେବଳ ଗୋଟିଏ ଖେଳରୁ ବିଶ୍ରାମ ନେଇଛି। ସେପଟେ ଶେଷ ଟେଷ୍ଟରେ ଅଷ୍ଟ୍ରେଲିଆକୁ ରୋକିବାକୁ ଟିମ୍ ଇଣ୍ଡିଆର ଉଦ୍ୟମ। ଏବଂ ରଙ୍ଗାରଙ୍ଗ ପରିବେଶରେ ଚାଲିଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜି ଦ୍ୱିତୀୟ ଦିନରେ ମନ୍ତ୍ରୀ ପରିଷଦଙ୍କ ସହ ନଗର ଭ୍ରମଣ କରିବେ କଂସ ମହାରାଜ। କାରାଗାରରେ ଜନ୍ମ ନେବେ ଶ୍ରୀକୃଷ୍ଣ। ଉଦ୍ଘାଟନୀ ଦିନ ଉଗ୍ରସେନଙ୍କ ବିଦ୍ୟୁତ ହୋଇଥିଲା ଅଭିନୟ।